ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସବୁକକୁ ଆପଣମାନଙ୍କୁ ସ୍ୱାଗତ କରି ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ମୁଁ ତ ଗାଧେଇ ପିଧେଇ ରେଡି ହେଇସାରିଛି, ଆପଣମାନେ ତ ଦେଖିପାରୁଛନ୍ତି। ଆଜି ଗୋଟେ ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟି ନେଇ ଆସିଛି। ଆଉ ଆପଣମାନେ ଭିଡ଼ିଓଟିକି କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ହେଉଛି ରେସିପି ଉପରେ ଗୋଟେ ଭିଡ଼ିଓଟି ବନେଇବି, ନୂଆ ଡିଶ୍ ବନଉଛି ଆଉ ମୁଁ କେବେ ବି ବନେଇ ନାହିଁ, ଆଉ ଫାଷ୍ଟ ଟାଇମ୍ ଟ୍ରାଏ କରିବି ଆଉ ବନେଇବି। ମୁଁ କହିଲି ରୋଷେଇ ତ କରିବି ଆଉ ଆପଣମାନଙ୍କ ସାଥିରେ ଟିକେ ସେୟାର କରିଦେବି। ଆଉ ଯେଉଁଭଳି ଭଲ ପାଇବା ଦେଉଛନ୍ତି ସେଇଭଳି ଏ ଭିଡ଼ିଓରେ ଦେବେ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି। ଆଉ ରେସିପିଟା ହେଉଛି ପିଆଜରେ ମୁଁ ବନେଇବି, ବୁଝିଲେ ନା? ଫାଷ୍ଟ ଟାଇମ୍ ବନଉଛି, ଆଉ ଆଗକୁ ଆଗକୁ ଦେଖନ୍ତୁ କେମିତି ମୁଁ ବନଉଛି ରେସିପିଟା ଆଉ କିଭଳି ପ୍ରୋସେସ୍ର ବନଉଛି। ତାପରେ ସବୁ ସାମଗ୍ରୀ ଜିନିଷ ସବୁ ମୁଁ ରଖିଦିଏ ଆଉ ମୁଁ ଖାଇ ନାହିଁ। ଆଉ ଆପଣମାନେ ଜାଣିଛନ୍ତି ମୁଁ ସେଇ ହାଇ ଫାଇ ଷ୍ଟାଇଲରେ ମୁଁ ରୋଷେଇ ବନାଏ ନା। ମୁଁ ଆପଣମାନଙ୍କୁ କହିଛି ଘରେ କେମିତି ଗାଁରେ କେମିତି ରୋଷେଇ ହୁଏ ସେମିତି ମୁଁ ସହରରେ ରହିଲି ବୋଲି କ'ଣ ମୋ ଗାଁ ଅଭ୍ୟାସଟା ଭୁଲିଯିବି ନା କ'ଣ? ନାଇଁ ନାଇଁ, ସେମିତି କିଛି ନାହିଁ। ଗାଁରେ ଯା ସହରରେ ସେଇଆ। ଆଉ ମୁଁ ଘରେ ହିଁ ରୋଷେଇ କରିବି, ବୁଝିଲେ ନା? ଗାଁରେ ଯେମିତି ରୋଷେଇ କରାଯାଏ ସେମିତି ଟିକେ ରୋଷେଇ କରିବି। ଡିଫରେଣ୍ଟ ଟିକେ ଏତିକି ଯିଏ ହଉଛି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଦେଖିବା କ'ଣ ରେଜଲ୍ଟ ଆସୁଛି, ଭଲ ଆସିବ କି ଖରାପ ଆସିବ। ପିଆଜରେ ମୁଁ ଆଜି ରୋଷେଇ କରିବି। ଆଉ କେମିତି କ'ଣ ପିଆଜରେ ଆମିଷ ରୋଷେଇ ହବ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ମାଛ ମାଂସରେ, ଅଣ୍ଡାରେ ଆଉ କିଛି ମଟନରେ ପିଆଜକୁ କାଟିକି ତେଲରେ ଦେଇକି ଭାଜିକି ମସଲା ଫସଲା ଦେଇକି ରନ୍ଧା ହୁଏ ନା। ମୁଁ ଆଜି ହେଲା ଅଲଗା ପ୍ରକାର ଟିକେ ରୋଷେଇ କରିବି, ଆଉ ଫିର୍ ବି ଗୋଟା ପିଆଜରେ ରୋଷେଇ କରିବି, ସେମିତି ବଡ଼ ବଡ଼ ପିଆଜ, ବୁଝିଲେ ନା? ଆଉ ଆପଣମାନେ ଭାବୁଥିବେ ଦ୍ୱନ୍ଦ୍ୱରେ ରହିଯାଉଛନ୍ତି ନା। ଠିକ୍ ଅଛି, କିଛି ଟେନସନ୍ ନାହିଁ, ମୁଁ ତ ଅଛି। ଆପଣମାନେ ଟେନସନ୍ ଜମାରୁ କରନ୍ତୁ ନାହିଁ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସାମଗ୍ରୀ ନେଇଛି। ତାପରେ ମୋତେ ଟିକେ କଷ୍ଟ ହେଉଛି, ଯାହା ବି ହେଲେ ଆପଣମାନଙ୍କ ପାଇଁ ବନେଇବାକୁ ପଡ଼ିବ। କଷ୍ଟ କ'ଣ ପାଇଁ ହେଉଛି ନା, ଦେହ ଟିକେ ଅସୁସ୍ଥ ହେଇପଡ଼ୁଛି। ଆଉ ତାପରେ କ'ଣ ହେଉଛି ନା, କ୍ୟାମେରା ମୁଁ ଏକା ଧରୁଛି, ଭିଡ଼ିଓ ଏକା ବନଉଛି, ମାନେ ଏକା କରିବାକୁ ହେଉଛି ନା, ସେଥିପାଇଁ ଟିକେ କଷ୍ଟ ହେଉଛି। ଠିକ୍ ଅଛି, କିଛି ନାହିଁ, ଆପଣମାନଙ୍କ ପାଇଁ ତ ବନଉଛି। ଆପଣମାନେ ତମ ପରିବାର ବେଶୀ କଥା କହିଲେ ଭିଡ଼ିଓ ବି ବଡ଼ ହେଇଯିବ, କଥା କମ୍ କାମ ବେଶୀ ନା କ'ଣ କହୁଛନ୍ତି? ମୁଁ ଟିକେ ଖାଇନିଏ, ତାପରେ ଆମ ରୋଷେଇ ଉପରେ ଭିଡ଼ିଓଟି ବନେଇବା। ଦେଖନ୍ତୁ, ମୁଁ 4ଟା ପିଆଜ ନେଇଛି ଏଇ ସାଇଜର। ଆପଣଙ୍କ ଘରେ ଯଦି ଆହୁରି ବଡ଼ ବଡ଼ ଥିବ ଆହୁରି ବଡ଼ ବଡ଼ ନେଇପାରିବେ, କିନ୍ତୁ ଆମ ଘରେ ଏତିକି ଛୋଟ ଛୋଟ ଅଛି। 4ଟା ପିଆଜ ନେଇଛି। ଏଇ ତା ମୁଣ୍ଡି ଟିକେ କାଟିଦେବା, ତା ଚୋପା ଛଡ଼େଇଦେବା, ତା ପଛପଟ କାଟିଦେବା, ବୁଝିଲେ ନା? ଏବେ ପିଆଜକୁ କାଟିବା। ଦେଖନ୍ତୁ, 4ଟା ପିଆଜ କାଟି ଦେଇଛି। ଏବେ କ'ଣ କରିବା ନା, ପିଆଜକୁ ଭଲ ଭାବରେ ଖଚିକି ଆମେ ଧୋଇଦେବା, ବୁଝିଲେ ନା? ଦେଖନ୍ତୁ, ଭଲ ଭାବରେ ଏଇ ଯେଉଁ କଳା କଳା ସବୁ ଅଛି ନା, ତାକୁ ସବୁ ଭଲ ଭାବରେ ଖଚିକି ଆମେ ଧୋଇଦେବା। ଧୋଇଦିଏ, ତାପରେ ଆକୁ କ'ଣ କରିବେ ମୁଁ ଆପଣମାନଙ୍କୁ କହିଦେବି। ଏଟାକୁ ଧୋଇ ସାର, ତାପରେ କେମିତି କ'ଣ କରାଯିବ ମୁଁ କହିଦେବି ଆପଣମାନଙ୍କୁ, ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ତାପରେ କ'ଣ ହବ ଆପଣମାନଙ୍କୁ ଦେଖାଉଛି। ଏବେ ପିଆଜକୁ କାଟିବା, ବୁଝିଲେ ନା? କେମିତି କାଟିବେ? କରଚୁଲା ସାହାଯ୍ୟରେ। ଦେଖନ୍ତୁ, ଏ ତା ପଛପଟ, ବୁଝିଲେ ତ? ଏ ତା ପଛପଟ, ନହେଲେ ଛୁରୀରେ। ଯୋଉ ପୁରଟା ବାହାରିବ ତାକୁ ଫୋପାଡ଼ିବେନି, ବୁଝିଲେ ତ? ସେ ବି ଦରକାର ଆସିବ। କ'ଣ ଦରକାର ଆସିବ ମୁଁ ଆପଣମାନଙ୍କୁ କହିଦେବି। ଆହୁରି ଖୋଳା ହବ, ଗୋଟେ ଗାତ ଭଳିଆ ହେଇଯିବ। ଆମ କରଚୁଲା ଟିକେ ଉଷାର ଅଛି ତ, ମାନେ ସରୁ କରଚୁଲା ଯାହାର ଥିବ ବଢିଆ।
ମୋର ପୁରା ଖୁଳୁପ ହେଇଯାଇଛି ତ ଏମିତି ସବୁ କରିଦେବେ, ବୁଝିଲେ ତ? ପିଆଜକୁ ଦେଖନ୍ତୁ, ମୋର ପିଆଜ ସବୁ ରେଡି ହେଇଯାଇଛି। ଆଉ ଆଖିରୁ ଭାରି ଯୋଉ ଲୁହ ଗଳୁଛି, ଅନେଇ ପାରୁନାହିଁ ମୁଁ ଆପଣମାନଙ୍କୁ। ଆପଣମାନେ ତ ଦେଖିଲେ କାଟିକି ରଖିଥିଲି ପିଆଜ, ଆଉ କେମିତି କଚୁଲାର କାଟିଦେଲି, ଆଉ ମୁଁ ଦେଖିପାରୁନାହିଁ। ଆଉ ଆପଣମାନେ ଦେଖନ୍ତୁ, ଏ କଟା ପିଆଜ, ଏ ପିଆଜ କ'ଣ ହବ ଆପଣମାନେ ଭାବୁଛନ୍ତି? ଏ ପିଆଜ ହେଲା ତରକାରୀରେ ପକେଇକି ରୋଷେଇ କରାଯିବ, ବୁଝିଲେ ନା? ଦେଖନ୍ତୁ, ଏତେ ଗୁଡ଼ାକ ପିଆଜ ବଳିଲା। ଆଉ ଆପଣମାନେ ଦେଖନ୍ତୁ, କ୍ୟାମେରା ସାମ୍ନାକୁ ନେଇ ଆସିଛି, କେମିତି ଲୁହ ମୋର ବାହାରୁଛି। ଯିଏ ଭାବିବ ଦୁଃଖ ମୋ ଭାଗ୍ୟରେ ଲେଖା, ସେମିତି କିଛି ନୁହେଁ। ଦୁଃଖ ସୁଖ ସମସ୍ତଙ୍କ ଜୀବନରେ ଥାଏ। ଏବେ ତ ଦେଖିଲେ ପିଆଜ ସବୁ କଟାକଟି ସରିଲା। ଆପଣ ମସଲା କ'ଣ କରିମୁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ମସଲା ଗ୍ରାଇଣ୍ଡର କରିପାରନ୍ତୁ, ନଚେତ୍ ଶିଳରେ ବାଟି ପାରନ୍ତୁ, ନଚେତ୍ କୁଟି ପାରନ୍ତୁ, ବୁଝିଲେ ତ? ଯେମିତି ଆପଣଙ୍କର ଇଚ୍ଛା ସେମିତି ମସଲାଟି କରିପାରନ୍ତୁ, ହେଲା। ଆଉ ଯେହେତୁ ଆମର ବର୍ଷା ହେଉଛି, ମୁଁ ମସଲା ଟିକେ କୁଟିଦେବି ଆଉ କୁଟି ଦେଇକି ତରକାରୀ କରିବି, ଆପଣମାନଙ୍କୁ ଦେଖେଇ ଦେଉଛି। ଠିକ ଅଛି, ମସଲା କ'ଣ ଆପଣମାନଙ୍କୁ ଦେଖେଇ ଦେଉଛି ମସଲା। ଦେଖନ୍ତୁ, ଗୋଟେ ଅଳେଇଚ ଦେଖିପାରୁଛନ୍ତି, ଏତିକି ଦିଟା ଜିରା ଏଇଟା ଦେବି, ଆଉ ଗୋଟେ ରସୁଣ ଦେବି, ପୁରା ଗୋଟେ ରସୁଣ ଦେଇଦେବି। ଆଉ ଆପଣମାନଙ୍କୁ ଦେଖାଉଛି, ଅଦା ଖଣ୍ଡେ ଦବା, ଏଇ ଟିକେ ଅଦା ଟିକେ ଦବା। ଏତିକିର ମୁଁ ମସଲା ଆଉ ଲଙ୍କା ତିନିଟା ଦେବି, କଞ୍ଚା ଲଙ୍କା ପାଚି ଦେଇକି ଆମର ଲଙ୍କା ତିନିଟା ଦେଇକି ମସଲା କରିମି। ଆଉ ତରକାରୀ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ଦେଖାହବ। ମୋର ମସଲା ସରିଗଲା, ରେଡି କରିଦେଲି, ତାକୁ କୁଟିଦେଲି। ଏବେ କ'ଣ କରିବା ନା, ଏ ଦେଖନ୍ତୁ, ଟିକେ ଲୁଣ ଟିକେ ଦେଲି ଗୋଟେ ବାଟି ଦିହରେ। ଏବେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଗୋଟେ ଅଣ୍ଡା ଆଣିଲି, ତାକୁ ଫଟେଇବା। ଗୋଟେ ଅଣ୍ଡା ଫାଟିଗଲା ଆମର। ଏବେ ତାକୁ କ'ଣ କରିବା ନା, ଭଲ ଭାବରେ ଗୋଳେଇ ଦେବା, ବୁଝିଲେ ତ? ଏଇ ଚାମଚ ସାହାଯ୍ୟରେ ତାକୁ ମୁଁ ଗୋଳେଇ ଦେବି। ଆଉ କଢ଼େଇ ବି ବସେଇ ଦେଇଛି, ଦେଖନ୍ତୁ କଢ଼େଇ ଗରମ ହେଉଛି, କଢ଼େଇ ବସେଇ ଦେଇଛି। ହଳଦୀ ଗୋଳେଇବା ଦରକାର ନାହିଁ, ଖାଲି ଟିକେ ଲୁଣ ଟିକେ ଛିଞ୍ଚି ଦେବେ ବାସ୍। ଦେଖନ୍ତୁ, ଅଣ୍ଡା ଆମର ରେଡି ହେଇଗଲା, ଗୋଳେଇବା। ଏବେ କ'ଣ କରିବା ନା, କାଟିକି ଯୋଉ ପିଆଜ ରଖିଥିଲି ତାରି ଦିହରେ ଆମେ ଦେବା। ଦେଖନ୍ତୁ, ଏକାଟିଆ ଲୋକ ଆଉ କ'ଣ କରିବା, ଆଉ ଯେମିତି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି, ଦେଖନ୍ତୁ। ଆଉ ଆମେ ୟା ଦେହରେ କ'ଣ କରିବା ନା, ଏ ଅଣ୍ଡାକୁ ଦେଇଦେବା, ବୁଝିଲେ ତ? ବେଶୀ ଫୁଲ କରିବେ ନାହିଁ। ଏଇଟା ଭଳି ସବୁଥିରେ ମୁଁ ଦେଇଦେବି। ଦେଖନ୍ତୁ, ମୁଁ ସବୁ ତ ଭରି ଦେଇଛି। ଆଉ କଢ଼େଇ ଆଡ଼ିକି ଟିକେ କ୍ୟାମେରା ପକେଇବା। କଢ଼େଇରେ ଦେଖନ୍ତୁ ତେଲ ଦେଇ ଦେଇଛି। ଆଉ ଆପଣମାନେ ଅଣ୍ଡାକୁ କେମିତି ନେଇକି ରଖିବେ ନା, ଏମିତି ରଖିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ରଖିଛି ଆପଣମାନେ ସେମିତି ରଖିବେ। ଏଇ ଦେଖନ୍ତୁ, ଏମିତି ସବୁ ଅଣ୍ଡାକୁ ରଖିଦେବା। ରଖିଦେଇକି ତାକୁ କ'ଣ କରିବା ନା, ଢାଙ୍କି ଦେବେ ଆଉ ଗ୍ୟାସ୍ ପୁରା ଧିମା ଧିମା କରିଦେବେ। ଚାଲନ୍ତୁ ଏବେ ଢାଙ୍କଣା ବାହାର କରିବା। ଆଉ ଦେଖନ୍ତୁ ଆପଣମାନେ, ମୁଁ ଆଳୁ ସିଝେଇକି ରଖିଦେଇଛି। ଆପଣ ଚାହିଁଲେ ଆଳୁ ଦେଇପାରିବେ ଆଉ ନ ବି ଦେଇପାରିବେ, ଆପଣଙ୍କ ଖୁସି।
ଆଉ ଆପଣମାନେ ଟିକେ ପିଆଜକୁ ଦେଖି ନିଅନ୍ତୁ, ଦେଖୁଛନ୍ତି ତ? ଆଉ ଟିକେ ନଉଟେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ପିଆଜ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଆପଣମାନେ, ଅଣ୍ଡା ତା ଭିତରେ ରହିଛି ଆଉ କେତେ ସୁନ୍ଦର ସିଝି ଯାଇଛି ପିଆଜ। ଆଉ ଫାଷ୍ଟ ଟାଇମ୍ କରିଛି। ସବୁ ପିଆଜକୁ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ସେଇ ତରକାରୀରେ ଦେବା ପାଇଁ ଅଣ୍ଡା 2ଟା କରିଦେଇଛି ଆମଲେଟ୍। ଦେଖନ୍ତୁ, ପିସ୍ ପିସ୍ କରି କାଟି ଦେଇଛି। ଆଉ ଦେଖନ୍ତୁ, ତରକାରୀ ଦେବା ପାଇଁ ଦେଖନ୍ତୁ କାଟି ଦେଇଛି। ଏବେ କଢ଼େଇରେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଦେଇଦେଲି। ଆପଣଙ୍କ ଯେରକମ ଇଚ୍ଛା ସେମିତି ତେଲ ଦେବେ। କହି କଟା ପିଆଜ ଦେଇଦେବି। ତାକୁ ଭଲ ଭାବରେ ଚଲେଇଦେବା। ତରକାରୀ ଟମାଟୋ 2ଟା ଦେବା ପାଇଁ ମୁଁ ରଖିଛି, ତାକୁ ଟିକେ ଧୋଇ ନେବା। ଛୋଟ ଛୋଟ କରି କାଟିଦେବା ଟମାଟୋ 2ଟାକୁ। ଦେଖନ୍ତୁ, 2ଟା ଟମାଟୋ ହେଇଗଲା, କାଟିଦେବା। ଟମାଟର ଏଇ ଯୋଉ ମଝିଟା ନୁହେଁ ନା, ଆପଣମାନେ କାଟିଦେବେ, ଟମାଟୋ ଜଲ୍ଦି ସିଝିଯିବ। ଦେଖିଲେ ନା? ଏବେ ବି ଦେଇଦେବା ଟମାଟୋ। ସବୁ ଟମାଟୋ କଟା କରିକି ଦେଇ ଦେଇଛି। ଏବେ ଟିକେ ତାକୁ ଭାଜି ଦଉଛି ଭଲ ଭାବରେ। ଦେଖନ୍ତୁ, ଏବେ ମସଲା ଦେଇଦେଲି। ମସଲାକୁ ଭଲ ଭାବରେ ଟିକେ କଷିବା। ଏବେ ଦେଇଦେବି ହଳଦୀ। ଦେଖନ୍ତୁ, ଆଳୁ ସିଝେଇଲା ବେଳେ ତ ମୁଁ ହଳଦୀ ଦେଇଥିଲି। ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଇଦେବି। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେବି। ତାପରେ ମସଲାକୁ ଛାଡ଼ିଦେବି କଷିବା ପାଇଁ। ଦେଖନ୍ତୁ ଆପଣମାନେ, ମସଲା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ତ ମସଲା ରେଡି ହେଇଗଲାଣି, ଦେଖୁଛନ୍ତି। ଆଉ ଟମାଟୋ ଟିକେ ମେଲ୍ଟ କରିତେ ହେବ। ମେଲ୍ଟ କରିଦେଇ ସାରିଲା ପରେ ସିଝେଇକି ରଖିଥିବା ଆଳୁକୁ ମୁଁ ଦେଇଦେବି। ଏବେ ସିଝେଇଲା ଆଳୁକୁ ଦେଇଦେବା, ତାକୁ ଭଲ ଭାବରେ କଷିଦେବା। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ କଷା ହେଇଗଲା। ଏବେ ଦେଇଦେବା ତା ଦେହରେ ପାଣି। ଦେଖିଲେ, ପାଣି ଦେଇଦେଲି। ବେଶୀ ଝୋଳ ରଖିବି ନାହିଁ। ଦେଖିଲେ ତ, ପାଣି ଟିକେ ଫୁଟିଲେ ତାପରେ ଅଣ୍ଡା ଦେବା। ଏବେ ଅଣ୍ଡା ଆମଲେଟ୍ ଗୁଡ଼ାକ ଦେଇଦେବା। ଅଣ୍ଡା ଆମଲେଟ୍ ଗୁଡ଼ାକ ଦେଇଦେଲି। ଦେଖନ୍ତୁ, ପାଣି ବି ଫୁଟିଲାଣି। ଲାଷ୍ଟକୁ ଦେବା ପିଆଜ। କେମିତି ଦେବେ ପିଆଜ? ଏମିତି ନେବେ, ଏମିତି ବସେଇ ଦେବେ, ବୁଝିଲେ ତ? ଝୋଳ ଦିଅର। ହେଇଗଲା ଆମର ଆଉ ଆପଣମାନଙ୍କୁ ଦେଖେଇଦେବି ଏ କ୍ୟାମେରାର, ଦେଖିପାରୁନାହାନ୍ତି ଆପଣମାନେ। ଦେଖନ୍ତୁ, ଦେଖିପାରୁଛନ୍ତି ତ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ପିଆଜ ଚଟା ଆମର। ଏବେ ତାକୁ ଢାଙ୍କିଦବା। ଦେଖନ୍ତୁ କେତେ ଫୁଲି ଯାଉଛି ପିଆଜ ଗୁଡାକ, ଅଣ୍ଡା ଆମଲେଟ ଗୁଡାକ। ଏବେ ଦେଇଦବା ଲାଷ୍ଟରେ ଗରମ ମସଲା। ଟିକେ ତରକାରୀ ଟେଷ୍ଟ ଲାଗିବା ପାଇଁ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇଦେଲି। ଏବେ କ'ଣ କରିବା ନା ତରକାରୀଟାକୁ ଢାଙ୍କିଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନେ ତରକାରୀଟାକୁ ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି। ଆଉ ଆପଣମାନଙ୍କୁ ଦେଖାଉଛି ନା, ଆପଣମାନଙ୍କୁ ବାଇରେ ଯାଇକି ମୁଁ ଦେଖେଇବି କେଉଁଭଳି ଭାବରେ ବର୍ଷା ଉଠେଇଛି। ଆଉ ତରକାରୀଟା ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଲୋଭ ବି ହେବ। ଆଉ ଯେଉଁମାନେ ଏମିତି ରେସିପି ତିଆରି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଘରେ ଏମିତି ବନେଇକି ଖାଆନ୍ତୁ। ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ଲାଗିବ, ପୁରା ଝାକାସ୍। ଆଜିର ଏ ରେସିପି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଥାଏ ମୁଁ ତ ଜାଣିନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ମୋ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all, Tata.